144 ଧାରା ସତ୍ତ୍ୱେ ବେଧଡ଼କ ବାଲି ଉତ୍ତୋଳନ, ହାତ ବାନ୍ଧି ବସିଛି ପୋଲିସ, ମାଫିଆମାନେ ହେଉଛନ୍ତି ମାଲାମାଲ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ ଉପରେ ରୋକ ଲଗାଇଥିଲା ଜିଲ୍ଲା ପ୍ରଶାସନ। ମାତ୍ର ପ୍ରଶାସନର ଆଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ହାତ ବାନ୍ଧି ବସିଛି ପୋଲିସ। ଲୋକ ଦେଖାଣିଆ ଭାବେ କିଛି ବାଲି ବୋଝେଇ ଟ୍ରକକୁ ଜବତ କରୁଛି ରାଜସ୍ୱ ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦେଖନ୍ତୁ ଏହି ରିପୋର୍ଟ। 144 ଧାରା ଜାରି ସତ୍ତ୍ୱେ ବେଧଡ଼କ ଭାବେ ଚାଲିଛି ବାଲି ଉତ୍ତୋଳନ, ହାତ ବାନ୍ଧି ବସିଛି ପୋଲିସ। ବାଲି ଉତ୍ତୋଳନ କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ଖାଦାନରୁ ବେଆଇନ ବାଲି ଉତ୍ତୋଳନ ହେଉଥିବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ବସ୍ତାର ପୂର୍ବତନ ତହସିଲଦାର କାର୍ତ୍ତିକ କୁମାର ଦାସ ସୁବର୍ଣ୍ଣରେଖା ନଦୀର ଧିତିପୁରା, ବେଣାପୁରା, କାଦରାଏ, ଦେଭୋଗ, ଆମ୍ବକୁଚୁଡ଼ି, ଜଳକା ନଦୀର ମଥାନି, ପୁନସୀତା ବାଲି ଖାଦାନ ଉପରେ 144 ଧାରା ଜାରି କରିଥିଲେ। ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ତାଙ୍କ ଉପରେ କଠୋର ଦଣ୍ଡବିଧାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। 144 ଧାରା ଲାଗୁ ହେବା ପରେ ଆଇନ ଉଲ୍ଲଂଘନ କରୁଥିବା ଅପରାଧୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ମାତ୍ର ବାଲି ମାଫିଆମାନେ ସରକାରଙ୍କ ଆଇନକୁ ଉଲ୍ଲଂଘନ କରି ଦିନ ରାତି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଛନ୍ତି। କିନ୍ତୁ ଏ ଦିଗରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି। ଏସବୁ ଖାଦାନରୁ ବାଲି ଉତ୍ତୋଳନ କରି ଗାଁ ଭିତରେ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ରାସ୍ତାରେ ଯାତାୟାତ କରୁଥିବା ଲୋକେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହେଉଛି। ଏହା ସହିତ କାଦରାୟ ପଞ୍ଚାୟତର ତେଘାରୀ ନିକଟରେ ବେଆଇନ ଭାବେ ବାଲି ଗଚ୍ଛିତ ରଖିଥିବା ଦେଖିବାକୁ ମିଳିଛି। ଯଦି ଏହି ବାଲି ଖାଦାନମାନଙ୍କ ଉପରେ ବେଆଇନ ବାଲି ଉତ୍ତୋଳନ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
କେ ବାବଲୁ ମିଆଁ, ମୁଁ କାନ୍ଦ୍ରା ପଞ୍ଚାୟତରୁ ସଭାପତି କଂଗ୍ରେସ ଦଳ ତରଫରୁ। ବାଲି କଥା ଯେ ଦୀର୍ଘ ଦିନ ଧରିକି 144 ଧାରା କାନ୍ଦ୍ରା ପଞ୍ଚାୟତ ବାଲି ଖଦାନରେ ଲାଗିଛି। ଲାଗିବା ପରେ ବି ଚୋରା ବାଲି ଚାଲାଣ ହେଉଛି। ଆମେ ଯେଉଁଥିରେ ତହସିଲଦାର, ଆର୍ଆଇ, ସୁପରଭାଇଜରକୁ ଚିଠି କରିଲୁ ଯେ ବାଲି ଖଦାନ 144 ଧାରା ଲାଗିଛି ସାର୍, ବନ୍ଦ କରାଯାଉ। ସେମାନେ ଚିଠି ନେଇକି କହିଲେ ହଁ, ଯାଉଛନ୍ତି ତହସିଲଦାର, ଆର୍ଆଇ, ସୁପରଭାଇଜର। ତେଣୁ ଆସିକି ଡେଲି ବୁଲିକି ଚାଲି ଯାଉଛନ୍ତି। ଆସୁଛନ୍ତି ସେମାନେ ଆକ୍ଚୁଆଲି, କିନ୍ତୁ କହିକି ଆସୁଛନ୍ତି ବାଲି ମାଫିଆକୁ ଯେ ଆମେ ଯାଉଛୁ, ତୁମେ ସାଇଡ଼୍ ହେଇଯାଅ। ସେମାନେ କହିକି ଆସିଛନ୍ତି, ଯେତେବେଳକୁ ସେମାନେ ସାଇଡ଼୍ ହେଇଯାଉଛନ୍ତି, ଏମାନେ ଆସୁଛନ୍ତି। ତେଣୁ ୟାର ଭିତରେ ଆର୍ଆଇ, ସୁପରଭାଇଜର ଭାଗ ପାଉଛନ୍ତି ବାଲି ମାଫିଆ ପାଖରୁ। ତେବେ ଯାଇକି ସେମାନେ ବାଲି ମାଫିଆକୁ ସବୁ ଜାଣି ଶୁଣିକି କହିକି ଆସୁଛନ୍ତି। ଆମେ ଯେତେବେଳେ ଫୋନ୍ କରିବା, ସେ ଆମେ ଫୋନ୍କୁ ରିସିଭ୍ କରୁନାହାନ୍ତି। ଆମେ ବାରମ୍ବାର ବିରୋଧ କଲେ ଯେ ବାଲି ମାଫିଆକୁ ଯେ ଯେତେ ଶୀଘ୍ର ବାଲି ଏଠି ବନ୍ଦ କରାଯାଉ, କାହିଁକି ସ୍କୁଲ ଛୁଆମାନେ ପାଠ ପଢ଼ିବାକୁ ଦିକ୍କତ ହେଉଛି। ରାତି 3ଟାରୁ 2ଟାରୁ ଗାଡ଼ି ଚାଲୁଛି, ଯାହାଫଳରେ ଆମେ ଶୋଇପାରୁନି। ରାତି ଦିନ 24 ଘଣ୍ଟା ଟ୍ରାକ୍ଟର ଧଡ଼ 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 ଶବ୍ଦ ହେଉଛି। ଆମେ ତାଙ୍କୁ ବାରମ୍ବାର କହିଛି ଯେ ଭାଇ, ବାଲି ବନ୍ଦ କରାଯାଉ। ଆଜି ମୁଁ ତହସିଲଦାର ତହସିଲ ପାଖରେ ଯାଇଥିଲି। ମୋର ସହିତ ଦେବୀ ବାବୁ ଥିଲେ, ଦେବୀଚନ୍ଦ, ସେ ଯାଇଥିଲେ। ତହସିଲଦାର କହିଲେ ଯେ ହଁ, ପଦକ୍ଷେପ ନିଆଯିବ। ତେଣୁ ତାପରେ ଆମେ ଆର୍ଆଇ ପାଖରୁ ଆସିଲୁ, ଆର୍ଆଇକୁ ବି ଜଣେଇଲୁ। ଆର୍ଆଇ ଆହୁରି ଉଲ୍ଟା ଆମକୁ ଧମକି ଦେଉଛନ୍ତି ଯେ ମୁଁ ଯାଇଥିଲି, ଆପଣ କ'ଣ କରିବେ କରନ୍ତୁ, ମୋ ଅଫିସରୁ ଆସିକି କାହିଁକି ଏମିତିଆ କଥା କହିବେ। ଆର୍ଆଇ ଆମକୁ ଧମକୁଛନ୍ତି। ତେଣୁ ମୁଁ ମିଡ଼ିଆ ଭାଇକୁ ଅନୁରୋଧ କରୁଛି, ମିଡ଼ିଆ ବନ୍ଧୁମାନଙ୍କୁ, ଯେ ଯଥାଶୀଘ୍ର ଏ କଥାଟାକୁ ଭାଇରାଲ କରାଯାଉ, ବାଲି ମାଫିଆମାନଙ୍କୁ ବାଲି ଗିରଫ କରାଇକି ବନ୍ଦ କରାଯାଉ। ଆମେ ରିକ୍ୱେଷ୍ଟ କରିକି ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ବାଲିକୁ ବନ୍ଦ କରାଯାଉ।
ତହସିଲଦାର ରାଧାରଞ୍ଜନ ଦାସ, ତହସିଲଦାର ବସ୍ତା।
ସାର୍, ଏ ଯେଉଁ 144 ଧାରା ଲାଗୁ ହେଇଛି, କିନ୍ତୁ ଦେଭୁ ଆମର ଦେଭୁ, ରାଉତ, ବିଭିନ୍ନ ସ୍ଥାନରେ ବାଲି ଉତ୍ତୋଳନ ହେଉଛି। ସେଟା କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ନାଇଁ, ବାଲି ତ ଉତ୍ତୋଳନ ହେଉଛି, ତା ପାଇଁ ଆମେ ଏନଫୋର୍ସମେଣ୍ଟ କରିଛୁ। ଏନଫୋର୍ସମେଣ୍ଟ ହେଉଛି। ଆମର 144 ହେଇଛି, ମାନେ ଗୋଟେ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଥିଲା, ସେଥିପାଇଁ 144 କରାହେଇଥିଲା। ଆଉ ଆମର ଏନଫୋର୍ସମେଣ୍ଟ ଚାଲିଛି ବର୍ତ୍ତମାନ। ତାପରେ ଆମର ମାଇନିଂକୁ ଆମେ ହ୍ୟାଣ୍ଡ ଓଭର କରୁଛୁ, ବହୁତ ସାରା ପ୍ରୋସେସ୍ ଚାଲିଛି, ମାଇନିଂକୁ ହ୍ୟାଣ୍ଡ ଓଭର ହେବ ଏଗୁଡ଼ାକ।
ସାର୍, ଯେଉଁମାନେ ସାର୍ ନିୟମ ଉଲ୍ଲଂଘନ କରୁଛନ୍ତି ଏମାନେ, ତାକୁ
ନା, ତାଙ୍କର କାର୍ଯ୍ୟାନୁଷ୍ଠାନ ବି ନିଆହେଉଛି, ତାଙ୍କଠୁ ଆମେ ଫାଇନ୍ କଲେକ୍ସନ୍ କରୁଛୁ।
ଜରିମାନା ଆଦାୟ କରୁଛୁ। ଯାହା ସରକାର ନିୟମ ଦେଇଛନ୍ତି, ସେ ଅନୁସାରେ ଆମେ ଫାଇନ୍ ନେଉଛୁ।
ଦିନ ସାର୍, ମାନେ ବେଶୀ ଟାଇମ୍ ରାତିରେ ବେଶୀ ଟାଇମ୍ଟା ହେଉଛି, ଆଉ ଛୁଟି ଟାଇମ୍ ବେଶୀ ଟାଇମ୍ଟା ହେଉଛି। ଜେସିବି ଲଗେଇକି ଶହ ଶହ ଟ୍ରେନ୍, ଟ୍ରାକ୍ଟର ବାଲି ମାନେ ଓଡ଼ିଶା ତ ହେଉଛି, ଓଡ଼ିଶା ବାହାରକୁ ମଧ୍ୟ ଚାଲାଣ କରାଯାଉଛି।
ନାଇଁ, ସେଇଟା ତ ମୋ ନଜରକୁ ଆସିନାହିଁ। ଯଦି ହେଉଛି, ଠିକ୍ ଅଛି, ଆମେ ଏନଫୋର୍ସମେଣ୍ଟ କରୁଛୁ, ଆମେ ଏନଫୋର୍ସମେଣ୍ଟ କରିବୁ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।